ବସ୍ ଭିତରେ ଛାତ୍ରୀଙ୍କୁ ଅସଦାଚରଣ କରିବା ଯୁବକକୁ ମହଙ୍ଗା ପଡ଼ିଛି। ଚଣ୍ଡିଖୋଲରୁ ଯାଜପୁର ରୋଡ ଆସୁଥିବା ବେଳେ ଏକ ଘରୋଇ ବସ୍ରେ ଛାତ୍ରୀଙ୍କୁ ଅସଦାଚରଣ। ସୂଚନା ମୁତାବକ, ବ୍ୟାସନଗର ସ୍ଥିତ ସାପଗଡ଼ିଆ ଅଞ୍ଚଳର ଜନୈକ ବ୍ୟକ୍ତିଙ୍କ ଝିଅ ଚଣ୍ଡିଖୋଲ ଏକ କଲେଜରେ ପାଠ ପଢ଼ନ୍ତି। ଆଜି ଛାତ୍ରୀ ଜଣକ ଏକ ଘରୋଇ ବସ୍ରେ ନିଜ ଘରକୁ ଫେରୁଥିଲେ। ବସ୍ ଭିତରେ ଜଣେ ଅଜଣା ଯୁବକ ତାଙ୍କୁ ଅସଦାଚରଣ କରିଥିଲେ, ଯାହାକୁ ନେଇ ଛାତ୍ରୀ ଜଣକ ବସ୍ର କଣ୍ଡକ୍ଟରଙ୍କୁ ଜଣାଇଲେ ଓ ପରେ ଫୋନ୍ ଯୋଗେ ନିଜ ବାପାଙ୍କୁ ଜଣାଇଥିଲେ। ତେବେ ଛାତ୍ରୀଙ୍କ ବାପା ତୁରନ୍ତ ବ୍ୟାସନଗର ସ୍ଥିତ ବସଷ୍ଟାଣ୍ଡ ନିକଟରେ ପହଞ୍ଚି ଯାଜପୁର ରୋଡ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ଯୁବକକୁ ଥାନାରେ ଅଟକ ରଖିଛି। ସେପଟେ ବସ୍ର କର୍ମଚାରୀଙ୍କୁ ଥାନାକୁ ଡକାଇ ପୋଲିସ ଅଧିକ ପଚରାଉଚୁରା ଜାରି ରଖିଛି। ଯାଜପୁରରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।